ଆଇ ଶୁଭୁଛି, ତମ ଭଉଣୀର ଶାଶୁ ମରିଯାଇଛନ୍ତି, ତୋଠୁକୁ ଯିବାକୁ ନୋଡ଼ିଛନ୍ତି।
ଭୂମିକା ଫୋନ୍ କରିଥିଲା କି?
ନାଇଁ, ତମ ଭଉଣୀ ଫୋନ କରିନାହାନ୍ତି। ତାଙ୍କ ବଅଁସରେ ଜଣେ ଆସିଥିଲା, କହିକି ଯାଇଛନ୍ତି ଯେ ମୁଁ ତାଙ୍କ ହାତରେ କହି ପଠେଇଲି। ମୁଁ କହିଲି ଆମ ଭୂମିକାକୁ କହିବ ଟିକେ ଫୋନ କରିବେ ଭାଇ ପାଖକୁ।
ଆଲୋ, ତୋ ଶାଶୁ ଯେଉଁଦିନ ମରିଗଲା ଆମେ ଯାଇକି ଦେଖିକି ଆସିଲେ। ତୁ ଖବର ଦେଲୁ, ତଥାପି ଫୋନ୍ ଟିକେ ସେ କଲାନି। ଆମେ ଆଗ କାର୍ଯ୍ୟ କରିଛେ। ସେ ବାହାର ଲୋକଙ୍କ ଠାରୁ କିଛି କଥା ଶୁଣି ଆମ କଥାକୁ ବିଶ୍ୱାସ ଭାବିଲା। ମୋ ଦୁଆର ସେ ଆଗ ପକେଇଦେଲା। ତୋଠୁକୁ ଆମେ କେଉଁ ହିସାବରେ ଯିବା?
ତମ ଭାଇ ଭଉଣୀର ସମ୍ପର୍କ ଏମିତି ସବୁଦିନ ପାଇଁ ଛିଡ଼ିଯିବ?
ଭଉଣୀ ହେଇକି ସେ ଭାଇ ପାଖରୁ ଆଗ ସମ୍ପର୍କ ଛିଣ୍ଡେଇ ସାରିଲାଣି, ଆଉ କେଉଁଠି ସମ୍ପର୍କ ଅଛି? ବାପା ମା ବଞ୍ଚିଥିଲା ପର୍ଯ୍ୟନ୍ତ ଭାଇ ଭଉଣୀର ସମ୍ପର୍କ ରହୁଛି। ବାପା ମା ଆରପାରିକୁ ଚାଲିଗଲା ପରେ ଭାଇ ଭଉଣୀର ସମ୍ପର୍କ ଛିଣ୍ଡି ଯାଉଛି।
ତମ ଭଉଣୀ ତମ ଦୁଆର ଯେମିତି ପକେଇ ଦେଇଛି, ବଡ଼ ଭାଇଙ୍କ ଦୁଆର ବି ସେମିତି ପକେଇ ଦେଇଛି।
ଭୂମିକାର ଅଧିକ ଧନ ସମ୍ପତ୍ତି ହେଇଗଲାଣି, ସେଥିପାଇଁ ଗରିବ ମଳିମୁଣ୍ଡିଆ ଭାଇମାନଙ୍କ ଠାରୁ ସେ କାହିଁକି ସମ୍ପର୍କ ରଖିବ? ମୁଁ ଖରାପ ହେଇଗଲି, ମୋ ଭାଇ ଖରାପ ହେଇଗଲା, ଭୂମିକା ଏକୁଟିଆ ଭଲ ହେଇଗଲା।
ଭାଇ ଭଉଣୀଙ୍କ ସମ୍ପର୍କ ନ ରହୁ ପଛେ, ତମ ଭଉଣୀ ଖୁସିରେ ଥାଆନ୍ତୁ।
ହଁ, ଠିକ୍ କଥା କହିଛୁ। ସମ୍ପର୍କ ଭାଇ ଭଉଣୀ ଭିତରେ ନ ରହୁ ପଛେ, ଭଗବାନ ତାକୁ ଭଲରେ ରଖନ୍ତୁ। ଏମିତି ଦିନେ ସମୟ ଆସିବ, ନିଜକୁ ନିଜେ କରିଥିବା ଭୁଲ ନିଜେ ପସ୍ତେଇବ। ସେ ସମୟକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ସେତ ଆସିକି ଭୂମିକା ଭାବିଲା ବେଳକୁ ଆଉ କିଛି ନଥିବ।
ତମ ଭଉଣୀ ଜାଣିପାଇଲାନି, ଆଗ ବୋପାଘର ଦୁଆରଟାକୁ ପକେଇଦେଲା। କାଲି ଯେତେବେଳେ ପୁଅ ଝିଅ ବାହା କରିବ, ଶଙ୍ଖରେ ପାଣି ଦେବାକୁ ଆଗ ମାମୁଁକୁ ଖୋଜିବେ।
ସେତେବେଳକୁ ସେ କହିବ, ମୋର କେହି ଭାଇ ଫାଇ ନାହାନ୍ତି, ମୋ ବାପା ମାଆର ମୁଁ ଗୋଟାକ ଝିଅ।
ହଁ ହଉ, ତମ ଇଚ୍ଛା।